ଯାଉଛି ଆମେରିକାର ବହୁଚର୍ଚ୍ଚିତ ଏପଷ୍ଟିନ୍ ସେକ୍ସ ସ୍କାଣ୍ଡାଲ୍ ଗୁମର। ଏହି ଫାଇଲ୍ ସାର୍ବଜନୀନ ହେବା ପରେ ସାମ୍ନାକୁ ଆସିବ ବିଶ୍ୱର ଅନେକ ବଡ଼ ନେତା ଓ ବ୍ୟବସାୟୀଙ୍କ ଯୌନ କେଳେଙ୍କାରୀ ମାମଲା। ଡିସେମ୍ବର 19 ତାରିଖରେ ଏହି ଫାଇଲ୍ ଖୋଲିବାର ସମ୍ଭାବନା ରହିଛି। ତେଣୁ ଏଥିରେ ସାମିଲ ଥିବା ବହୁ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଏବେଠାରୁ ଛାନିଆ ହେଲେଣି। ଗତ ମାସରେ ଆମେରିକୀୟ ସଂସଦର ଉଭୟ ଗୃହରେ ଏପଷ୍ଟିନ୍ ଫାଇଲ୍କୁ ସାର୍ବଜନୀନ କରିବା ସଂକ୍ରାନ୍ତ ବିଲ୍ ଭାରୀ ବହୁମତରେ ପାରିତ ହୋଇଥିଲା। ଟ୍ରମ୍ପ ପ୍ରଶାସନ ଏଭଳି ଫାଇଲ୍କୁ ସାର୍ବଜନୀନ କରିବା ପରେ ଯୌନ କେଳେଙ୍କାରୀର ନେଟୱାର୍କ ସର୍ବସମ୍ମୁଖକୁ ଆସିବ ଏବଂ ବହୁ ନେତାଙ୍କ ଯୌନ କେଳେଙ୍କାରୀ ଉନ୍ମୋଚନ ହେବ। ପ୍ରକୃତରେ ଜେଫ୍ରି ଏପଷ୍ଟିନ୍ ସେକ୍ସ ସ୍କାଣ୍ଡାଲ୍ ଏକ ବଡ଼ ଧରଣର ଯୌନ କେଳେଙ୍କାରୀ ଏବଂ ଟ୍ରାଫିକିଂ ମାମଲା, ଯାହା ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଛି। ଏହି ମାମଲାରେ ଆମେରିକାର କୁଖ୍ୟାତ ଯୌନ ଅପରାଧୀ ଜେଫ୍ରି ଏପଷ୍ଟିନ୍ ନାବାଳିକା ଝିଅମାନଙ୍କୁ ଯୌନ ଶୋଷଣ ପାଇଁ ଟ୍ରାଫିକିଂ ବା ଚାଲାଣ କରୁଥିବା ଅଭିଯୋଗ ଉଠିଥିଲା। ଜେଫ୍ରି ଏପଷ୍ଟିନ୍ ଏକ ସାଧାରଣ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ଧନୀ ଲୋକଙ୍କ ସହ ଘନିଷ୍ଠ ସମ୍ପର୍କ ରଖୁଥିଲେ ଏବଂ ନିଜର ପ୍ରାଇଭେଟ୍ ଆଇଲ୍ୟାଣ୍ଡ ଏବଂ ବିଳାସବହୁଳ ଘରେ ପାର୍ଟି ଆୟୋଜନ କରୁଥିଲେ। କିନ୍ତୁ ଏହି ବିଳାସମୟ ଜୀବନଶୈଳୀ ପଛରେ ଲୁଚି ରହିଥିଲା ଭୟଙ୍କର ରହସ୍ୟ। ସେ ନାବାଳିକା ଝିଅମାନଙ୍କୁ ଯୌନ ଶୋଷଣ ପାଇଁ ଚାଲାଣ କରୁଥିଲେ। ଏଥିରେ ଏପଷ୍ଟିନ୍କୁ ତାଙ୍କ ପୂର୍ବତନ ପ୍ରେମିକା ଗିସ୍ଲେନ୍ ମ୍ୟାକ୍ସୱେଲ୍ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଥିଲେ। 2005ରେ ଫ୍ଲୋରିଡାରେ ଏପଷ୍ଟିନ୍ଙ୍କ ବିରୋଧରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପ୍ରାୟ 14ରୁ 17 ବର୍ଷିୟା ବହୁ ନାବାଳିକା ଝିଅ ଯୌନ ଶୋଷଣର ଶିକାର ହୋଇଥିବା ଅଭିଯୋଗ କରିଥିଲେ। ତେଣୁ 2008ରେ ଜେଫ୍ରି ଏପଷ୍ଟିନ୍କୁ ଗିରଫ କରାଯାଇଥିଲା। କିନ୍ତୁ ମାତ୍ର 13 ମାସ ଦଣ୍ଡ ଭୋଗି 2009ରେ ସେ ଜେଲ୍ରୁ ମୁକୁଳିଥିଲେ। ଏହା ବହୁତ ହାଲୁକା ଦଣ୍ଡ ବୋଲି ସେତେବେଳେ ଅନେକ ଲୋକ ସମାଲୋଚନା କରିଥିଲେ। 2016ରେ ଭର୍ଜିନିଆ ଗିଫ୍ରେ ନାମ୍ନୀ ଜଣେ ଯୁବତୀ ଏପଷ୍ଟିନ୍ଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଭର୍ଜିନିଆଙ୍କ କହିବା ଅନୁସାରେ ତାଙ୍କ ସହ 3 ବର୍ଷ ଧରି ଯୌନ ଶୋଷଣ ହୋଇଥିଲା। ତାଙ୍କୁ 16 ବର୍ଷ ହୋଇଥିଲା ବେଳେ ସେ ଡୋନାଲ୍ଡ ଟ୍ରମ୍ପଙ୍କ କ୍ଲବ ମ୍ୟାରେ ଲାଗୋରେ କାମ କରୁଥିଲେ। ଏହି ସମୟରେ ସେ ଗିସ୍ଲେନ୍ ମ୍ୟାକ୍ସୱେଲଙ୍କ ସଂସ୍ପର୍ଶରେ ଆସିଥିଲେ। ଏହାପରେ ତାଙ୍କୁ ପ୍ରାଇଭେଟ୍ ଜେଟ୍ରେ ବିଶ୍ୱର ବିଭିନ୍ନ ସ୍ଥାନକୁ ନିଆଯାଇ ପ୍ରଭାବଶାଳୀ ଲୋକମାନଙ୍କ ସହ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି କି ଚଳିତ ବର୍ଷ ଏପ୍ରିଲରେ ଭର୍ଜିନିଆଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ସେ ଜୀବନ ହାରି ଦେଇଥିବା କୁହାଯାଉଥିଲେ ମଧ୍ୟ ବହୁ ବଡ଼ବଡ଼ିଆଙ୍କ ଗୁମର ଖୋଲିଯିବା ଭୟରେ ଭର୍ଜିନିଆଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ କେବଳ ଭର୍ଜିନିଆ ଗିଫ୍ରେ ନୁହନ୍ତି, ବରଂ ଆହୁରି ଅନେକ ମହିଳା ମଧ୍ୟ ସେମାନେ କିଶୋରୀ ଥିଲାବେଳେ ସେମାନଙ୍କ ସହ ଯୌନ ଶୋଷଣ ହୋଇଥିବା ଅଭିଯୋଗ ଆଣିଥିଲେ। ତେଣୁ 2019ରେ ପୁଣି ଜେଫ୍ରି ଏପଷ୍ଟିନ୍କୁ ଗିରଫ କରାଗଲା। ତେବେ ଜେଲ୍ରେ ଥିବାବେଳେ 2019 ଡିସେମ୍ବର 10ରେ ଏପଷ୍ଟିନ୍ ଜୀବନ ହାରିଥିବା କୁହାଯାଇଥିଲା। କିନ୍ତୁ ବହୁ ବଡ଼ ନେତାଙ୍କ ଗୁମର ଖୋଲିଯିବା ଭୟରେ ଷଡ଼ଯନ୍ତ୍ର କରି ଜେଫ୍ରି ଏପଷ୍ଟିନ୍କୁ ଜେଲ୍ ଭିତରେ ହତ୍ୟା କରାଯାଇଥିବା ଅନେକ ଲୋକ ଦାବି କରନ୍ତି। ଏହାସହ ଏପଷ୍ଟିନ୍ଙ୍କ ପୂର୍ବତନ ପ୍ରେମିକା ଏବଂ ସହଯୋଗୀ ଗିସ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ 2021ରେ ଦୋଷୀ ସାବ୍ୟସ୍ତ ହୋଇ 20 ବର୍ଷ ଜେଲ୍ ଦଣ୍ଡ ଭୋଗୁଛନ୍ତି। ଗିସ୍ଲେନ୍ ନାବାଳିକା ଝିଅମାନଙ୍କ ସହ ବନ୍ଧୁତା କରି ଏପଷ୍ଟିନ୍ଙ୍କ ପାଖକୁ ପଠାଉଥିବା ଅଭିଯୋଗ ରହିଛି। ତେବେ ଏହି ମାମଲା ଏବେ ବିଶ୍ୱ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଅନେକ ପ୍ରଭାବଶାଳୀ ବ୍ୟକ୍ତି ନିଜର ସମ୍ପୃକ୍ତି ଜଣାପଡ଼ିଯିବା ଭୟରେ ଥରହର ହେଉଥିବା କୁହାଯାଉଛି। ଏହି ମାମଲା ସହ ଜଡ଼ିତ 19ଟି ଫଟୋ ଗତ ଡିସେମ୍ବର 12 ତାରିଖରେ ସାମ୍ନାକୁ ଆସିଥିଲା। ଏଥିରୁ ଏକାଧିକ ଫଟୋ କେବଳ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଥିଲା। ଏହି ଫଟୋଗୁଡ଼ିକରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ, ବିଶ୍ୱର ବିଶିଷ୍ଟ ଧନୀ ବ୍ୟକ୍ତି ବିଲ୍ ଗେଟ୍ସଙ୍କୁ ବି ଦେଖିବାକୁ ମିଳିଥିଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ, ବ୍ୟବସାୟୀ ରିଚାର୍ଡ ବ୍ରାନସନ୍, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ବ୍ରିଟେନ ରାଜାଙ୍କ ଭାଇ ପ୍ରିନ୍ସ ଆଣ୍ଡ୍ରିଉଙ୍କ ଭଳି ଅନେକ ପ୍ରଭାବଶାଳୀ ବ୍ୟକ୍ତି କୁଖ୍ୟାତ ଯୌନ ଅପରାଧୀ ଜେଫ୍ରି ଏପଷ୍ଟିନ୍ଙ୍କ ସଂସ୍ପର୍ଶରେ ଥିଲେ। କିନ୍ତୁ ଏମାନଙ୍କ ମଧ୍ୟରୁ ଅଧିକାଂଶ ଏହାକୁ ଅସ୍ୱୀକାର କରିଛନ୍ତି ଏବଂ ଏମାନଙ୍କ ବିରୋଧରେ କୌଣସି ଅପରାଧିକ ପ୍ରମାଣ ମିଳିନାହିଁ। ତେବେ ଏପଷ୍ଟିନ୍ ଫାଇଲ୍ରେ ଦୀପକ ଚୋପ୍ରାଙ୍କ ଭଳି ଜଣେ ପ୍ରମୁଖ ଭାରତୀୟ ଆମେରିକୀୟ ବ୍ୟକ୍ତିତ୍ୱ ତଥା ଲେଖକଙ୍କ ନାଁ ମଧ୍ୟ ରହିଛି। ଯୌନ ଅପରାଧରେ ଦୋଷୀ ସାବ୍ୟସ୍ତ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ ପତ୍ନୀ ମାର୍ଲା ମାପଲ୍ସଙ୍କ ବିଷୟରେ ଦୀପକ ଚୋପ୍ରା ଜେଫ୍ରି ଏପଷ୍ଟିନ୍ଙ୍କୁ ପଚାରିଥିଲେ ଏବଂ ପରେ ମାର୍ଲା ମାପଲ୍ସଙ୍କ ସହ ଦୀପକ ଚୋପ୍ରା ଯୋଗାଯୋଗରେ ରହିଥିଲେ ବୋଲି ଅଭିଯୋଗ ରହିଛି।
Bureau report, Argus digital.